Hello my dear students, welcome to Navodaya class. ପୁଣି ଆମେ ଆଉ ଏକ ନବୋଦୟର ଗଣିତ ସମାଧାନ କରିବା। ଏଠି ତୁମର କୋଶ୍ଚିନ୍ ଅଛି, ଦେଖ। ଏକ ଘନ ବସ୍ତୁର ଦୈର୍ଘ୍ୟ 50 ସେମି, ପ୍ରସ୍ଥ ଦେଇଛି 40 ସେମି, ଉଚ୍ଚତା ଦେଇଛି ତମର 20 ସେମି। ସେଥିରୁ 10 ସେମି ପାର୍ଶ୍ୱ ବିଶିଷ୍ଟ ଏକ ସମଘନାକାର ଅଂଶ କାଟି ନେଲେ ଅବଶିଷ୍ଟ ଅଂଶର ଆୟତନ କେତେ ହେବ? ତ ଆମେ ପ୍ରଥମେ ଦେଖ, ଏଇଟା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି ବୋଲେ ଏଇଟା ଗୋଟେ ଆମର ଆୟତ ଘନ ହେଇଥିବ। ସେଥିପାଇଁ ଆୟତ ଘନର ତାର ସୂତ୍ର ପକେଇକି, ତାର ଆୟତନ ସୂତ୍ର ପକେଇକି ଆମେ ତାର ଆୟତନ ବାହାର କରିଦେବା। ଦେଖ, ଆୟତନ ଏଠି ଆୟତନ ସମାନେ ଆମର ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବର୍ତ୍ତମାନ ତା ମୂଲ୍ୟ ପକେଇ ଦିଅ। ଏଠି ମୂଲ୍ୟ ପକେଇଦେବା। ଏଠି 50 ଦେଇଛି, 50 ଗୁଣନ ତମର ଦେଇଛି 40 ଗୁଣନ ତମର ଦେଇଛି 20। ଦେଖ, ଏଭଳିଆ ଗୁଣନ କରିବା ତମକୁ ସହଜରେ କେମିତି ଗୁଣନ କରିବ ସେଇଟା ଶିଖେଇଥିଲି ଯେ ଲାଷ୍ଟ ପଟେ ଯଦି ଶୂନ ଅଛି, ଯେକୌଣସି ସଂଖ୍ୟାର ଯେତେଟା ବି ଶୂନ ଥାଉ, ଆମେ ପ୍ରଥମେ କ'ଣ କରିବା? ସଂଖ୍ୟା ଗୁଡ଼ାକୁ ଗୁଣିଦେବା, ପୁଣି ଶୂନ ବସେଇଦେବା। ଦେଖ, 5 20, 20 ଦୁଣେ 40, ଲେଖିଦିଅ 40। 40 ହେଲା ଆମର। ପୁଣି ଦେଖ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ ଅଛି। ଏଠି ତିନିଟା ଶୂନ ବସେଇ ଦିଅ। ତିନିଟା ଶୂନ ବସେଇ ଦେଲେ ତାହେଲେ ଆମକୁ ତାର ପ୍ରଥମ ଯୋଉ କ୍ଷେତ୍ରର ବା ଘନ ବସ୍ତୁର ଆୟତନ କେତେ ମିଳିଲା? 40,000 ଘନ ମିଟର ଏଠି ବା ଘନ ସେମି। ଏଠି ସେମି ଦେଇଛି, ସେମି ଲେଖିବ, ଘନ ସେମି। ପୁଣି ସେଭଳିଆ ଦେଖ, ତମେ କ'ଣ କରିବ? ଏଇଟା ଗୋଟେ 10 ସେମି ପାର୍ଶ୍ୱ ବିଶିଷ୍ଟ ଏକ ସମଘନାକାର ବସ୍ତୁ ଦେଇଛି। ତାର ଆମେ ସମଘନର ଆୟତନ ସୂତ୍ର ଜାଣିଛେ। ସମଘନର ଆୟତନ ସୂତ୍ର ହେଉଛି, ଏଠି ବାହାର ଲେଖିଦିଅ, ସମଘନର ଆୟତନ ସମାନେ ବାହୁର କ୍ୟୁବ। ବାହୁର କ୍ୟୁବ ବୋଲେ ବାହୁ କେତେ ଦେଇଛି ତମର? ବାହୁ ଦେଇଛି ତମର 10 ତାର କ୍ୟୁବ। 10ର କ୍ୟୁବ ମାନେ ଏଇଟାକୁ ଆମେ କ'ଣ କରିବା? 10କୁ ତିନି ଥର ଗୁଣିବା। 10କୁ 10 ଗୁଣନ 10 ଗୁଣନ 10 କହିଲେ ଦେଖ, ଏଇଟା ତଳେ ଏଠି ଲେଖିଦିଅ। ଏଇଟା ବି ସେଭଳିଆ ଗୁଣନ କରିବ। ଏଠି 1 1 1, 1 1 1, 1 ଆସିଲା। ଏଠି ତିନିଟା ଶୂନ ଅଛି, ବସେଇ ଦିଅ ତିନିଟା ଶୂନ। ତାହେଲେ ଆମର କେତେ ଆସିଲା? 1000 ଘନ ସେମି ଆସିଲା। ତ ବର୍ତ୍ତମାନ ଦେଖ, କାଟି ନେଲେ ବୋଲଛେ ବୋଲେ ଆମେ ଯୋଉ ଏ ଘନ ବସ୍ତୁରୁ ଏକ ସମଘନାକାର ବସ୍ତୁ କାଟି ନେଉଛେ ବୋଲେ ୟାର ଘନଫଳରୁ ୟା ଘନଫଳ ମାଇନସ୍ କରିଦିଅ। ଏଠି ମାଇନସ୍ କରିଦେବା। ଏଠି ଦେଖ, ତମର 40,000 ତମର ଦେଇଛି, ଘନ ସେମି ଦେଇଛି, ସେଠୁ ଆମେ 1000 ମାଇନସ୍ କରିଦେବା। ଏଠି 1000ଟା ଏଠି ମାଇନସ୍ କରିଦେବା। ଚାଲ, ମାଇନସ୍ କର, କେତେ ଆସୁଛି ଦେଖ। ଏଠି ଶୂନକୁ ଶୂନ, ମାଇନସ୍ ଚିହ୍ନ ଦିଅ। ତାପରେ ଏଠି ଶୂନରୁ ଶୂନ ଗଲେ ଶୂନ। ଏଠି ଦେଖ, ଏଠି କେତେ ଅଛି? ଏଠିରେ ଏକ ଏଠି ଗଲା। ଏଠି ଅଛି ଆମର କେତେ ଅଛି? ଏଠି 3 ଅଛି। ଏଠି ଏକ ଏଠି ଗଲେ ଏଇଟା 10 ହେବ। 10ରୁ 1 ଗଲେ 9। ତାହେଲେ 39,000 ଘନ ସେମି ହେଇଯିବ। ତାହେଲେ ଜାଣିପାରିଲ ୟାର ଆନ୍ସରଟା କେମିତି ବାହାର କରିବା? ପ୍ରଥମେ ଯୋଉ ଆମର ଘନ ବସ୍ତୁର ତାର ଆୟତନ ବାହାର କରିଦେବ, ତାପରେ ଆମର ସମଘନାକାର ବସ୍ତୁର ଆୟତନ ବାହାର କରିକି ଦୁଇଟାକୁ ମାଇନସ୍ କରିଦେଲେ ତାର ଆନ୍ସରଟା ଆମକୁ ସହଜରେ ମିଳିଯିବ। ତ ଏଭଳି ତମେ ଯେତେ ବି କୋଶ୍ଚିନ୍ ଦେଲେ ତମେ ଏଇ ପ୍ରୋସେସରେ ସବୁ କୋଶ୍ଚିନ୍ଟାକୁ ସମାଧାନ କରିବ। ଯଦି ଏଇଟା ସହଜରେ ବୁଝେଇଛି, ତାହେଲେ ଆମର ଯୋଉ ଓଡ଼ିଆ ୟୁଟ୍ୟୁବ ନବୋଦୟ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ କରିବ। ଧନ୍ୟବାଦ।